ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟରେ ଥିବା ପାଠ 5ରେ ଆଟଲାସ୍ ଓ ମାନଚିତ୍ରର ବ୍ୟବହାର ବିଷୟଟିକୁ ଆଲୋଚନା କରିବା। ତାହା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ପିଲାମାନେ, କ'ଣ ବିଷୟଟି ଅଛି ନା ଆଟଲାସ୍ ଓ ମାନଚିତ୍ରର ବ୍ୟବହାର। କହିଛି କ'ଣ ଦେଖ, ତୁମ ଗ୍ରାମର କେଉଁ ଦିଗରେ କ'ଣ ଅଛି ଲେଖ। ତୁମ ଗ୍ରାମରେ କ'ଣ ଅଛି କେଉଁ ଦିଗରେ ନିଜେ ଜାଣିକି ଲେଖିବ। ଆମ ଗ୍ରାମରେ କ'ଣ ଅଛି ଦେଖ, ମୁଁ କହିଦେଉଛି। ପୂର୍ବରେ ଅଛି ନଦୀ, ପଶ୍ଚିମରେ କ'ଣ ଅଛି ନା ଚାଷ ଜମି ଅଛି, ଯେଉଁ ଚାଷ କରାଯାଏ। ଉତ୍ତରରେ ଅଛି ବିଦ୍ୟାଳୟ, ଦକ୍ଷିଣରେ ଅଛି ପଞ୍ଚାୟତ ଅଫିସ। ଦେଖ କ'ଣ କହିଛି, ତୁମ ଗ୍ରାମର ମାନଚିତ୍ରଟି ଅଙ୍କନ କର। ତୁମ ଗ୍ରାମର ମାନଚିତ୍ରଟି ଅଙ୍କନ କରିବ। ବିଦ୍ୟାଳୟ, ପଞ୍ଚାୟତ ଅଫିସ, ମନ୍ଦିର, ଦୋକାନ, ନଳକୂପ ଆଦି ଦର୍ଶାଇ ଓ ଦିଗ ନିର୍ଣ୍ଣୟ କରି ପିଲାମାନେ ନିଜ ଗ୍ରାମର ମାନଚିତ୍ରଟିଏ ଅଙ୍କନ ନିଶ୍ଚୟ କରିବ। କେଉଁ ଦିଗରେ କ'ଣ ଅଛି ତାହା ମଧ୍ୟ ଲେଖିଦେବ। ମୁଁ ଯେମିତି ଆମ ଗ୍ରାମର ଏଠି ମାନଚିତ୍ରଟିଏ ଅଙ୍କନ କରିଛି, ତୁମେମାନେ ଠିକ୍ ସେମିତି ନିଜ ଗ୍ରାମର ମାନଚିତ୍ରଟିଏ ଅଙ୍କନ କରିବ। ତାପରେ କ'ଣ ଅଛି ଦେଖ, ତୁମ ବହିରେ ଅନେକ ମାନଚିତ୍ର ରହିଛି। ଏହିପରି ପୃଥିବୀର ବିଭିନ୍ନ ମାନଚିତ୍ରକୁ ଏକାଠି କରି ଏକ ବହି କରାଯାଇଥାଏ, ତାହାକୁ ଆଟଲାସ୍ କୁହାଯାଏ। ଏଥିରେ ପୃଥିବୀର ସ୍ଥଳଭାଗ, ଜଳଭାଗ, ମହାଦେଶ, ମହାସାଗର, ବିଭିନ୍ନ ଦେଶର ଭୂମିରୂପ, ଜଳବାୟୁ, ମୃତ୍ତିକା, ଉଦ୍ଭିଦ ପ୍ରଭୃତିର ଅନେକ ଚିତ୍ର ଥାଏ। କୌଣସି ଦେଶ ବା ଅଞ୍ଚଳ ବିଷୟରେ ପଢ଼ିବା ବେଳେ ସେହି ସ୍ଥାନର ଚିତ୍ର ମନେ ପକାଇବା ଦରକାର। ସେଥିରୁ ଆମେ ସେହି ଅଞ୍ଚଳ ବା ଦେଶର ଅବସ୍ଥିତି, ଭୂମିରୂପ ଇତ୍ୟାଦି ଜାଣିପାରିବା। ବହି ପଢ଼ିବାକୁ ହେଲେ ବହିର ଭାଷା ଜାଣିବା ଦରକାର। ମାନଚିତ୍ରରେ ତଥ୍ୟଗୁଡ଼ିକ ଚିହ୍ନ ବା ସଂକେତ ଓ ରଙ୍ଗ ସାହାଯ୍ୟରେ ଦେଖାଇ ଦିଆଯାଇଥାଏ। ଏହାକୁ ମାନଚିତ୍ର ଭାଷା କୁହାଯାଏ। ଆଟଲାସରେ ଦିଆଯାଇଥିବା ମାନଚିତ୍ରକୁ ଦେଖିଲେ ଏ ବିଷୟରେ ଅଧିକ ଜାଣିପାରିବା। ମାନଚିତ୍ରରେ ଚିହ୍ନିତ ବିଭିନ୍ନ ଭୂମିରୂପର ରଙ୍ଗ ଦେଖ। ଭୂମିରୂପର ନାମ କ'ଣ? ଉଚ୍ଚଭୂମି। କେଉଁ ରଙ୍ଗ କ'ଣ ସୂଚନା ଦେଇଥାଏ ନା ଉଚ୍ଚଭୂମି ମାଟିଆ ରଙ୍ଗ, ସମତଳ ଭୂମି ସବୁଜ ରଙ୍ଗ, ଜଳଭାଗ ନୀଳ ରଙ୍ଗ। ତାପରେ କ'ଣ ଅଛି? ରେଖା ସଂକେତ। ଦେଖ, ରାଜ୍ୟର ସୀମାରେଖା, ଏଇଟା ହେଉଛି ରାଜ୍ୟର ସୀମାରେଖା। ଡାହାଣ ପଟେ କ'ଣ ଅଛି ଦେଖ, ରେଳପଥ, ଏଇଟା ହେଉଛି ରେଳପଥର ସଂକେତ। ତାପରେ ଜିଲ୍ଲାର ସୀମାରେଖା, ଏଇ ରେଖା ସଂକେତକୁ ଦେଖିଲେ ଆମେ ଜାଣିପାରିବା ଏଇଟା ହେଉଛି ଜିଲ୍ଲାର ସୀମାରେଖା। ତାପରେ ଏଇଟା ହେଉଛି ରାଜପଥ, ଏଇ ସଂକେତକୁ ଦେଖିଲେ ଆମେ ଜାଣିପାରିବା ଏଇଟା ହେଉଛି ରାଜପଥ ବୋଲି। ତାପରେ ଦେଖ ଉପକୂଳ ରେଖା, ଏହାକୁ ଦେଖିଲେ ଆମେ ଜାଣିପାରିବା, ଏଇ ସଂକେତକୁ ଦେଖିଲେ ଏଇଟା ହେଉଛି ଉପକୂଳ ରେଖା। ଏଇ ସଂକେତକୁ ଦେଖିଲେ ଆମେ ଜାଣିପାରିବା ଏଇଟା ହେଉଛି ଜଳପଥ। ତାପରେ ଦେଖ ସଡ଼କ ପଥର ସଂକେତ କେମିତି ଦେଇଛି, ଏଗୁଡ଼ାକୁ ଦେଖିଲେ ତୁମେ ଜାଣିପାରିବ ଏଇଟା ସଡ଼କ ପଥ, ଏଗୁଡ଼ାକ ଜିଲ୍ଲାର ସୀମାରେଖା, ଏମିତି ଚିହ୍ନି ପାରିବ। ଏହାଦ୍ୱାରା କେଉଁ ପଥ କେଉଁ କେଉଁ ପ୍ରଧାନ ସ୍ଥାନ ଗୁଡ଼ିକୁ ସଂଯୋଗ କରୁଅଛି ତାହା ଅତି ସହଜରେ ଜଣାପଡ଼ିଥାଏ। ତାପରେ ଦେଖ ଯେଉଁ ଚିହ୍ନ ଗୁଡ଼ାକ ଦେଇଛି, ଏଇ ଇତ୍ୟାଦି ଅନେକ ପ୍ରକାର ସଂକେତ, ଯେଉଁ ଏଇ ସଂକେତ ଗୁଡ଼ାକ ଯେଉଁ ଦେଇଛି, ଇତ୍ୟାଦି ଅନେକ ପ୍ରକାର ସଂକେତ ବ୍ୟବହାର କରି ଖଣିଜ ପଦାର୍ଥ, ଫସଲ ଆଦି ମାନଚିତ୍ରରେ ଚିହ୍ନାଇ ହେବ। ଏହିପରି ଆମ ରାଜ୍ୟରେ ତୁମେ ଜାଣିଥିବା ଆଉ କେଉଁ ଅଞ୍ଚଳରେ କି କି ଦ୍ରବ୍ୟ ମିଳୁଛି ତାର ଏକ ତାଲିକା କର ଓ ମାନଚିତ୍ର ଦେଖି ସେଥିପାଇଁ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକ ଲେଖ। ପ୍ରଥମେ ଅଞ୍ଚଳର ନାମ ଲେଖିବା, ସୁନ୍ଦରଗଡ଼, କେନ୍ଦୁଝର। ଦ୍ରବ୍ୟ କ'ଣ ନା ଲୁହାପଥର। ଦେଖ ତା ପାଇଁ କ'ଣ ସଂକେତ ଅଛି, ଏଇ ଯେଉଁ ଚିହ୍ନଟା ଏଇଟା ହେଉଛି ତା ପାଇଁ ସଂକେତ। ତାପରେ ଅଞ୍ଚଳ କ'ଣ ନା ମୟୂରଭଞ୍ଜ, କଳାହାଣ୍ଡି। ଦ୍ରବ୍ୟରେ କ'ଣ ଲେଖିବା ନା ଚୂନ ପଥର। ସଂକେତ କ'ଣ? ଏଇ ଯେଉଁ ଚିହ୍ନଟା ଦିଆହେଲା ଏଇଟା ହେଉଛି ତାର ଚୂନ ପଥରର ସଂକେତ। ତାପରେ ଦେଖ ଅଞ୍ଚଳର ନାମ ହେଉଛି ଝାରସୁଗୁଡ଼ା, ଅନୁଗୁଳ। ଦ୍ରବ୍ୟ ହେଲା କୋଇଲା। କୋଇଲା ପାଇଁ ଏ ଯେଉଁ କଳା ରଙ୍ଗର ଗୋଲ ଚିହ୍ନଟିଏ ଏଇଟା ହେଉଛି କୋଇଲା ପାଇଁ ତାର ସଂକେତ। ତାପରେ ଅଞ୍ଚଳର ନାମ ହେଉଛି ରାୟଗଡ଼ା, କଳାହାଣ୍ଡି। ଦ୍ରବ୍ୟ ହେଲା ବକ୍ସାଇଟ୍। ବକ୍ସାଇଟ୍ ଦ୍ରବ୍ୟ ପାଇଁ କ'ଣ ସଂକେତ? ଏଇଟା ଦେଖ ବକ୍ସାଇଟ୍ ଦ୍ରବ୍ୟ ପାଇଁ ସଂକେତ। ତାପରେ ଅଞ୍ଚଳର ନାମ ହେଲା କୋରାପୁଟ। ଦ୍ରବ୍ୟର ନାମ କ'ଣ ନା ଗ୍ରାଫାଇଟ୍। ଗ୍ରାଫାଇଟ୍ ପାଇଁ ଏହି ସଂକେତ ବ୍ୟବହାର କରାଯାଏ।
ତାହେଲେ ଏଇ ଦ୍ରବ୍ୟ ଗୁଡ଼ାକ ପାଇଁ ଏଇ ସଂକେତ ଗୁଡ଼ାକ ସବୁ ବ୍ୟବହାର କରାଯାଇଥାଏ। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ମାନଚିତ୍ରରୁ କ'ଣ ସବୁ ଜାଣି ହୁଏ ତାର ତାଲିକା କର। ତାହେଲେ କ'ଣ ଜାଣି ହୁଏ ନା ଜଳଭାଗ, ସଡ଼କ ପଥ, ଉଚ୍ଚଭୂମି, ରେଳପଥ, ସମତଳ ଭୂମି, ଜଳପଥ, ମହାସାଗର, ଖଣି, ରାଜ୍ୟର ସୀମାରେଖା, ଜଙ୍ଗଲ, ଜିଲ୍ଲାର ସୀମାରେଖା, ପାହାଡ଼, ଏଗୁଡ଼ାକ ସବୁ ଜାଣି ହୁଏ। 2 ନମ୍ବର ଦେଖ କ'ଣ ଅଛି, ଖାତାରେ ଓଡ଼ିଶା ଓ ଭାରତ ମାନଚିତ୍ର ଅଙ୍କନ କରି ଦିଗ ନିର୍ଣ୍ଣୟ କର ଓ ଏହାର ଚାରିପଟେ କ'ଣ କ'ଣ ରହିଛି ଲେଖ ଓ ରଙ୍ଗ ଦିଅ କହିଛି। ଦେଖ କେମିତି ଚିତ୍ର ଗୁଡ଼ା ମୁଁ ଦେଇଛି, ତୁମମାନେ ସେମିତି ନିଜେ ଦେଖି ଦେଖି କରିନେବ। 3 ନମ୍ବର ଦେଖ କ'ଣ ଅଛି, ମାନଚିତ୍ରର ଭାଷା କହିଲେ କ'ଣ ବୁଝ? ବହି ପଢ଼ିବାକୁ ହେଲେ ବହିର ଭାଷା ଜାଣିବା ଦରକାର ହୋଇଥାଏ। ସେହିପରି ମାନଚିତ୍ରରେ ତଥ୍ୟ ପ୍ରକାଶ କରିବା ନିମନ୍ତେ ବିଭିନ୍ନ ସଂକେତ ବା ଚିହ୍ନ ଓ ରଙ୍ଗ ଦିଆଯାଇଥାଏ ଏବଂ ଏହି ଚିହ୍ନ ବା ରଙ୍ଗ କାହିଁକି ଦିଆଯାଇଛି ତାହା ମାନଚିତ୍ର କଡ଼ରେ ଦିଆଯାଇଥାଏ। ଏହାକୁ ମାନଚିତ୍ରର ଭାଷା କୁହାଯାଏ। 4 ନମ୍ବର କ'ଣ ଅଛି ନା କାହିଁକି ମାନଚିତ୍ର ଅଧ୍ୟୟନ କରାଯାଇଥାଏ? କ'ଣ ପାଇଁ କରାଯାଇଥାଏ ନା ମାନଚିତ୍ର ଅଧ୍ୟୟନ ଦ୍ୱାରା ଆମେ ପୃଥିବୀର ବିଭିନ୍ନ ସ୍ଥାନ ବିଶେଷ ଭାବରେ ସୂଚନା ପାଇଥାଉ। ମାନଚିତ୍ର ଅଧ୍ୟୟନ ସ୍ଥାନର ମୂର୍ତ୍ତିକା ଅବସ୍ଥିତି, ଜଳବାୟୁ, ଭୂମିରୂପ, ସ୍ଥାନର ଚାରିପଟେ କ'ଣ କ'ଣ ରହିଛି, ସ୍ଥାନଟିର ବିଶେଷତ୍ୱ, ସ୍ଥାନଟିକୁ ଯିବା ନିମନ୍ତେ ଗମନାଗମନ ପଥ ଇତ୍ୟାଦି ବିଭିନ୍ନ ବିଷୟରେ ସୂଚନା ଦିଆଯାଇଥାଏ। 5 ନମ୍ବର ଦେଖ କ'ଣ ଅଛି, ଏଠାରେ ଦିଆଯାଇଥିବା ଭୂମିରୂପ ପାଇଁ କେଉଁ କେଉଁ ରଙ୍ଗ ଦିଆଯିବ ତଳ କୋଠରୀରେ ସେହି ରଙ୍ଗ ଦିଅ କହିଛି। ଉଚ୍ଚଭୂମି ପାଇଁ ମାଟିଆ ରଙ୍ଗ, ସମତଳ ଭୂମି ପାଇଁ ସବୁଜ ରଙ୍ଗ, ଜଳଭାଗ ପାଇଁ ନୀଳ ରଙ୍ଗ। ଭିଡ଼ିଓଟି ଆଜି ପାଇଁ ଏତିକିରେ ସମାପ୍ତ ହେଲା। ପୁଣି ଦେଖାହବ ନୂଆ ଭିଡ଼ିଓରେ। ଧନ୍ୟବାଦ।